ଆମକୁ ଆଜି ଇନଫର୍ମେସନ୍ ଆସିଥିଲା କି ବଡ଼ଖୁରୀ ଗ୍ରାମର ଗୋଟେ ନାବାଳିକାର ବାଲ୍ୟ ବିବାହ ହେଉଛି ବୋଲି।
ବଡ଼ ଝିଅ ଫେରାର ହୋଇଯିବା ପରେ ବର ସହିତ ସାନ ଝିଅର ବାହାଘର କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ହେଲେ ପୋଲିସ ପହଞ୍ଚିବା ପରେ ବାହାଘର ବନ୍ଦ ହୋଇଯାଇଥିଲା। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରର ବଡ଼ଖୁରୀ ଗ୍ରାମରେ। ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କ ବଡ଼ ଝିଅର ନିକଟସ୍ଥ ମେଘମାଧବ ଗ୍ରାମର ଜଣେ ଯୁବକଙ୍କ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା।
ବାହାଘରର ଆୟୋଜନ ହୋଇଥିଲା। ଝିଅ ଘରକୁ ଯାଇ ପହଞ୍ଚି ଦେଖିବାକୁ ଜାଣିବାକୁ ପାଇଥିଲୁ ଯେ ସେଠାରେ ଝିଅ ପୁଅ ବାହାଘରର କୌଣସି କିଛି ନଥିଲା, କିନ୍ତୁ ତାଙ୍କର ଦୁଇ ଭଉଣୀ ଯାକ 17/2/21 ରିକ ଘରୁ କେଉଁଆଡ଼େ ରାତିରେ ପଳେଇ ଯାଇଛନ୍ତି।
ଏଥିପାଇଁ କନ୍ୟାଘର ତରଫରୁ ସାଜସଜା, ବେଦୀବନ୍ଧା ସହିତ ଖାଦ୍ୟପେୟର ଆୟୋଜନ ମଧ୍ୟ କରାଯାଇଥିଲା। କନ୍ୟା ପ୍ରେମିକ ସହ ଫେରାର ହୋଇଯାଇଥିଲା। ଏହି ଘଟଣା ପରେ କନ୍ୟା ପରିବାର ମର୍ମାହତ ହୋଇ ବରଘର ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ତାଙ୍କ ସାନ ଝିଅ ସହିତ ବିବାହ ପାଇଁ ସ୍ଥିର କରିଥିଲେ। କିନ୍ତୁ ସାନ ଝିଅ ନାବାଳିକା ଥିବା ଜଣାପଡ଼ିଥିଲା। ବରଯାତ୍ରୀ ଆସିବା ପୂର୍ବରୁ ଏହି ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ସଦସ୍ୟ ଝିଅ ଘରେ ପହଞ୍ଚିଥିଲେ। ପୋଲିସ ମଧ୍ୟ ପହଞ୍ଚିଥିଲା। ଝିଅର ବିବାହ ବୟସ ହୋଇନଥିବା କାରଣରୁ ବାହାଘର ବନ୍ଦ କରିଦେଇଥିଲେ।
ବାହାଘର ହେବାର ଆୟୋଜନ ସବୁ ପ୍ରକାରର ହେଇଛି। ତ ତେଣୁ ତାଙ୍କ ବାପାଙ୍କ ପାଖରୁ ଲିଖିତ ରିପୋର୍ଟ ଆଣିଲୁ ଯେ ତାଙ୍କ ଝିଅର ବୟସ ପ୍ରମାଣପତ୍ର ଖୋଜିଲୁ, ସେ କୌଣସି ପ୍ରମାଣପତ୍ର ଦେଇପାରିଲେ ନାହିଁ। ତେଣୁ ତାଙ୍କର ଲୋକାଲ ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ଅଙ୍ଗନବାଡ଼ି ଦିଦିଙ୍କର ରେଜିଷ୍ଟର ମୂଳ ଜାଣିବାକୁ ପାଇଲି ଯେ ତାଙ୍କ ସାନ ଝିଅର ବୟସ ବର୍ତ୍ତମାନ 16+। ତେଣୁ ତାଙ୍କ ବାପାଙ୍କ ପାଖରୁ ଲିଖିତ ରିପୋର୍ଟ ଦେଲେ ଯେ ତାଙ୍କ ଝିଅ ଯଦି ତାଙ୍କ ଘରକୁ ଆସେ, ତାହେଲେ ସିଏ ତାଙ୍କର 18 ବର୍ଷ ନହେଲା ପର୍ଯ୍ୟନ୍ତ ବାହାଘର କରିବେ ନାହିଁ।
ଏ ବିଷୟରେ ସୋର ଥାନାରେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଅଭିଯୋଗ କରିଥିଲେ। 18 ବର୍ଷ ପୂର୍ବରୁ ଝିଅର ବାହାଘର ନ କରିବାକୁ ଝିଅର ବାପା ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।